କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସ୍ଥିତ ଆଇଟିଆଇରେ ଥିବା ସ୍କାଉଟ ଗାଇଡ ରାଜ୍ୟ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ। ଏଯାଏଁ ପ୍ରାୟ 2 ଲକ୍ଷ ମାସ୍କ ନିଜେ ତିଆରି କରି ଗାଁ ଲୋକଙ୍କୁ ବାଣ୍ଟିଛନ୍ତି। ସେଭଳି ଲକଡାଉନ ପରଠାରୁ ଦୈନିକ ରନ୍ଧା ଖାଦ୍ୟ ଖାଇବାକୁ ପାଉନଥିବା ଲୋକଙ୍କୁ ବଣ୍ଟନ କରୁଛନ୍ତି। ଖାଲି ଏତିକି ନୁହେଁ, ବଡ଼ଗାଁ ସରକାରୀ ଡାକ୍ତରଖାନାର ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ରୋଗୀ ତଥା ରୋଗୀଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ଏମାନେ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକସ୍ଥିତ ଆଇଟିଆଇରେ ଥିବା ସ୍କାଉଟ ଗାଇଡ ରାଜ୍ୟ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ନେଇଛନ୍ତି ଅନେକ ପଦକ୍ଷେପ। ମାସ୍କ ତିଆରି କରି ଗାଁ ଗାଁ ବୁଲି ସଚେତନ କରିବା ସହ ମାସ୍କ ବଣ୍ଟନ କରୁଛନ୍ତି ଛାତ୍ରଛାତ୍ରୀ। ସେହିପରି ଆଇଟିଆଇ ପରିସରରେ ଖାଦ୍ୟ ରାନ୍ଧି ତାକୁ ପ୍ୟାକେଟ୍ କରି ଖାଇବାକୁ ପାଉନଥିବା ଲୋକଙ୍କୁ ବଣ୍ଟନ କରୁଛନ୍ତି। ଲକଡାଉନ ହେବାଠାରୁ ଆଜି ଯାଏଁ ବଡ଼ଗାଁ ସରକାରୀ ଡାକ୍ତରଖାନାର ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ସ୍କାଉଟ ଗାଇଡର ଛାତ୍ରଛାତ୍ରୀ।
ସାର୍, ଯେପର୍ଯ୍ୟନ୍ତ ଆମର ଲକଡାଉନ୍ ଘୋଷଣା କରିଛନ୍ତି, ସେତିକି ସେଦିନଠୁ ଆମେ ଏ ପର୍ଯ୍ୟନ୍ତ ଆମେ 2 ଲକ୍ଷ ମାସ୍କ ଆମେ ରେଡ଼ି କରିସାରିଲୁଣି। ନା ସାର୍, ଆମେ ସ୍ୱଇଚ୍ଛାରେ ଆମେ ଏଠି ମାସ୍କ ତିଆରି କରୁଛୁ। ସାର୍, ଆମେ ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଲାଣି ଆମେ ମାସ୍କ ବି ତିଆରି କରୁଛୁ। କିଛି ଦିନ ଆମେ ଖାଇବା ବି ବଣ୍ଟନ କଲୁ। ତାପରେ ଆମ ଏ ବଡ଼ଗାଁ ହସ୍ପିଟାଲରେ ଆମେ ପ୍ରତିଦିନ ଡେଲି ଲଞ୍ଚ ଆଉ ଡିନର ଆମେ ପେସେଣ୍ଟମାନଙ୍କୁ ଦିଆହେଉଛି ସାର୍।
ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି ତେବେଠୁ ମାସ୍କ ତିଆରି କରୁଛୁ ଆଉ ଏ ପର୍ଯ୍ୟନ୍ତ 2 ଲକ୍ଷ ମାସ୍କ ତିଆରି କରିସାରିଛୁ। ନାଇଁ ସାର୍, ଆମେ ଆମ ସ୍ୱ ଇଚ୍ଛାରେ କରୁଛୁ।
ଲକଡାଉନ ହେବା ପରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହଯୋଗରେ ଭାରତ ସ୍କାଉଟ ଗାଇଡର ଛାତ୍ରଛାତ୍ରୀମାନେ 9ଟି ବ୍ଲକର ଗାଁ ଗାଁ ବୁଲି ସାବୁନ ବଣ୍ଟନ କରି ଲୋକଙ୍କୁ ସଚେତନ କରୁଛନ୍ତି। ଆଇଟିଆଇ ପରିସରରେ ଏଯାଏଁ ପ୍ରାୟ 2 ଲକ୍ଷ ମାସ୍କ ତିଆରି କରିଛନ୍ତି ଏମାନେ। ଜିଲ୍ଲା ପ୍ରଶାସନକୁ 35,000, 1 ଲକ୍ଷ ଓ 20,000ରୁ ଅଧିକ ମାସ୍କ ଗାଁ ଗାଁ ବୁଲି ଲୋକଙ୍କୁ ବଣ୍ଟନ କରାଯାଇଛି। ସେହିପରି ବଡ଼ଗାଁ ସରକାରୀ ଡାକ୍ତରଖାନାରେ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା କହିଛନ୍ତି ଆଇଟିଆଇ ପ୍ରିନ୍ସିପାଲ।
ପାଖାପାଖି 50ଟା ପଞ୍ଚାୟତରେ 100ଟା ଜାଗାରେ ଆମେ ବୁଲିକି ଆୱାରନେସ୍ କରିଛୁ। ହାତ ଧୋଇବା 20 ସେକେଣ୍ଡ, କେମିତି 20 ସେକେଣ୍ଡ ହାତ ଧୋଇବେ ପ୍ରତି ଘଣ୍ଟା, ସେଇଟା ଆମେ ସାବୁନ ବଣ୍ଟନ କରିକି ଲୋକମାନଙ୍କୁ ବୁଝେଇଛୁ। ଆମର ହସ୍ପିଟାଲ ବଡ଼ଗାଁ ହସ୍ପିଟାଲରେ ପ୍ରତିଦିନ ପାଖାପାଖି 100 ମିଲ୍ ରନ୍ଧା ଖାଦ୍ୟ ଆମେ ସେଠି ପେସେଣ୍ଟ ଏବଂ ତାଙ୍କ ଆଟେଣ୍ଡାଣ୍ଟ ତଥା ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ଯୋଗାଉଛୁ।
କରୋନା ମୁକାବିଲା ପାଇଁ ଚାରିଆଡ଼େ ସଚେତନତା ବାର୍ତ୍ତା ବଣ୍ଟାଯାଉଛି। ଆଉ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଏଭଳି ଏକ ପ୍ରୟାସ ସତରେ ପ୍ରଶଂସନୀୟ। ସୁନ୍ଦରଗଡ଼ ବଡ଼ଗାଁ ଆଇଟିଆଇରୁ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର।